ସାଂସଦଙ୍କୁ ଠକିଦେଲେ ସାଇବର ଠକ। ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଆକାଉଣ୍ଟରୁ 56 ଲକ୍ଷ ଟଙ୍କା ଲୁଟିନେଲେ ସାଇବର ଅପରାଧୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା କଲ୍ୟାଣ ବାନାର୍ଜୀଙ୍କ ଅଚଳ ଆକାଉଣ୍ଟକୁ ନକଲି କେୱାଇସି ଦେଇ ସଚଳ କରି ଏ ଠକେଇ କରିଛନ୍ତି ସାଇବର ଅପରାଧୀ। ଏହି ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ କୋଲକାତା SBI High Court branch cyber crime ଥାନାରେ ବିଧିବଦ୍ଧ ଅଭିଯୋଗ କରି ତୁରନ୍ତ ତଦନ୍ତ ପାଇଁ ଦାବି କରିଛନ୍ତି। ସାଂସଦ କଲ୍ୟାଣ ବାନାର୍ଜୀଙ୍କ ନକଲି ପ୍ୟାନ୍, ଆଧାର କାର୍ଡ ସହିତ ଅଲଗା ଫଟୋଗ୍ରାଫ ଦେଇ କେୱାଇସି ବିବରଣୀ ଦାଖଲ କରାଯାଇଥିଲା। ଠକେଇ ପୂର୍ବରୁ ସାଇବର ଅପରାଧୀମାନେ ମୋବାଇଲ ନମ୍ବର ମଧ୍ୟ ବଦଳାଇ 56 ଲକ୍ଷ ଟଙ୍କା ଠକି ନେଇଥିଲେ। ଏ ଟଙ୍କାକୁ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ପଠାଯାଇଥିବା ବେଳେ ସେଥିରେ ସୁନା ଗହଣା ମଧ୍ୟ କିଣାଯାଇଛି। କିଛି ଟଙ୍କା ଏଟିଏମ୍ ମାଧ୍ୟମରେ ଉଠାଯାଇଥିବା ବ୍ୟାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। 2001 ମସିହାରେ କଲ୍ୟାଣ ବାନାର୍ଜୀ ବିଧାୟକ ଭାବରେ ନିର୍ବାଚିତ ପରେ ଦରମା ପାଇଁ ଏହି ଆକାଉଣ୍ଟ ଖୋଲିଥିଲେ। ସେହି ଆକାଉଣ୍ଟରେ ତାଙ୍କ ଦରମା ଏବଂ ପେନ୍ସନ୍ ଡିପୋଜିଟ୍ ହୋଇ ଚାଲିଥିଲେ ମଧ୍ୟ କଲ୍ୟାଣ ଏହି ଆକାଉଣ୍ଟ କେବେ ବ୍ୟବହାର କରୁନଥିଲେ। ଫଳରେ ଏହା ଅଚଳ ହୋଇଯାଇଥିଲା।